ଏ କାହାଣୀ ହେଉଛି ସେଇ ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ଜୀବନରେ ସବୁବେଳେ କିଛି ନା କିଛି ଭାବୁଥାନ୍ତି। ଏ କାହାଣୀ ହେଉଛି ଜଣେ ବ୍ୟକ୍ତିର, ଯିଏକି ପ୍ରତ୍ୟେକ ତାଲାକୁ ଖୋଲିପାରେ। ସିଏ ଘରର ତାଲା ହେଉ, ଗାଡ଼ି ମଟରର ତାଲା ହେଉ, ଯେକୌଣସି ବାକ୍ସର ତାଲା ହେଉ, କୌଣସି ଜେଲର ତାଲା ହେଉ ବା କୌଣସି ହାଇ ସିକ୍ୟୁରିଟି ନମ୍ବର ବା ହାଇ ସିକ୍ୟୁରିଟି ଲକ୍ ହେଉ, ପ୍ରତ୍ୟେକ ଲକ୍କୁ ଖୋଲିବାରେ ସେ ମାହିର ଥିଲା। ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ, ସେ ସବୁ ତାଲା କେମିତି ଖୋଲି ଦେଉଛି। ଥରେ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ରଖାଗଲା। ତାକୁ ଗୋଟେ ବକ୍ସରେ ପୂରେଇ ପାଣି ଭିତରକୁ ଛଡ଼ାଯିବ। ଯଦି ସେ ଲକ୍ ଖୋଲି ବାହାରକୁ ଆସିପାରିଲା, ତାହେଲେ ୱିନର୍ ହେବ, ନଚେତ୍ ସେ ଇମର୍ଜେନ୍ସି ବେଲ୍ ବଜେଇ ତାର ହାର ମାନିନେବ କି ମୁଁ ଲକ୍ ଖୋଲି ପାରିଲି ନାହିଁ। ପ୍ରାୟ ସବୁ ଲୋକମାନଙ୍କୁ ବିଶ୍ୱାସ ଥିଲା କି ସେ ତାଲା ଖୋଲି ବାହାରକୁ ଆସିଯିବ। ତାପରେ ଖେଳ ଆରମ୍ଭ ହେଲା। ସେ ଲୋକକୁ ଗୋଟେ ବକ୍ସ ଭିତରେ ପୂରେଇ ପାଣି ଭିତରକୁ ଛଡ଼ାଗଲା। ତାକୁ ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଲାଗିଥାଏ। ଲୋକମାନେ ତାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ସବୁ ଲୋକମାନେ ଭାବୁଥାନ୍ତି କି ସେ ବକ୍ସର ତାଲା ଖୋଲି ପାଣି ବାହାରକୁ ନିଶ୍ଚିନ୍ତ ଆସିବ। ତାପରେ ସେ ତାର କାମ ଆରମ୍ଭ କଲା। ଗୋଟେ ଗୋଟେ ସେକେଣ୍ଡ ବି ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏତେ ସମୟ ନିଶ୍ୱାସ ବନ୍ଦ କରିବା ଅସମ୍ଭବ ଅଟେ। ଯେମିତି ଗୋଟେ ଗୋଟେ ସେକେଣ୍ଡ ବିତୁଥାଏ, ଲୋକମାନେ ମଧ୍ୟ ବିଚଳିତ ହେଉଥାନ୍ତି। ଏତେ ସମୟ ଲାଗିବା କଥା ନୁହେଁ। ସେ ବ୍ୟକ୍ତି ମଧ୍ୟ ଧୀରେ ଧୀରେ ଅଣନିଶ୍ୱାସୀ ହେବାକୁ ଲାଗିଲା। ସେ ତାର ସବୁ ଜ୍ଞାନକୌଶଳ, ସବୁ ଜୋର, ସବୁ ଟ୍ରିକ୍ସ ଲଗେଇ ସାରିଲା ପରେ ମଧ୍ୟ ତାଲାକୁ ଖୋଲି ପାରୁନଥାଏ। ଶେଷରେ ସେ ତାର ହାର ମାନିଲା ଏବଂ ଇମର୍ଜେନ୍ସି ବେଲ୍ ବାଜି ଉଠିଲା ଏବଂ ବକ୍ସଟି ଧୀରେ ଧୀରେ ପାଣି ଉପରକୁ ଉଠି ଆସିଲା। ସେ ବକ୍ସର ତାଲା ଖୋଲି ପାରି ନଥିବାରୁ ତାକୁ ବହୁତ ଅପମାନ ଲାଗୁଥାଏ, ବହୁତ ଖରାପ ଲାଗୁଥାଏ ଏବଂ ଲାଜ ମଧ୍ୟ ଲାଗୁଥାଏ। ସେ ଉପରକୁ ଚାହିଁ ପାରୁନଥାଏ। ସେ ବକ୍ସ ଚାମ୍ବରର ଭିତରେ ବସିଥିଲା। ଯେମିତି ସେ ଚାମ୍ବରର ଗେଟ୍କୁ ଧରି ଠିଆ ହୋଇଗଲା, ବକ୍ସ ଚାମ୍ବରର ଗେଟ୍ ଅଟୋମେଟିକ୍ ଖୋଲିଗଲା। ତାପରେ ସେ ଜାଣିପାରିଲା ଯେ ବକ୍ସ ଚାମ୍ବରରେ ତାଲା ହିଁ ପଡ଼ିନଥିଲା। ତାପରେ ସେ ଭାବିଲା, ଆରେ, ବକ୍ସ ଚାମ୍ବର ଗେଟ୍ରେ ତାଲା ହିଁ ପଡ଼ିନଥିଲା, ହେଲେ ଏ କଥା ମୋ ମୁଣ୍ଡରେ ଆଗରୁ କ'ଣ ପାଇଁ ଆସିଲାନି? ଏତେ ଟ୍ରିକ୍ସ ସବୁ ଲଗେଇ ସାରିଲା ପରେ ଯେତେବେଳେ ସେ ଗେଟ୍କୁ ଖୋଲି ପାରିଲା ନାହିଁ, ସେ ଟିକେ ଏତିକି କାହିଁକି ଭାବିଲାନି କି ସେ ଗେଟ୍ରେ ତାଲା ହିଁ ପଡ଼ିନି? କ'ଣ ପାଇଁ ତା ମୁଣ୍ଡରେ ଏ କଥା ଆସିଲାନି? ଯେତେବେଳେ ସମାଧାନ ଅତି ସରଳ ହୋଇଥାଏ, ଆପଣ କେତେ ବି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କର ଟିକିଏ ତା ଉପରେ ଭାବିବାର ଶକ୍ତି ନାହିଁ, ତାହେଲେ ଆପଣ ତାର ସମାଧାନ କରିପାରିବେ ନାହିଁ। ବେଳେବେଳେ ଆପଣ କିଛି କରିନଥିବେ, କିନ୍ତୁ ସମାଧାନ ଆପଣା ଛାଏଁ ହୋଇଯାଏ। ବେଳେବେଳେ ଏମିତି ବି ହୋଇଥାଏ, ଆକ୍ଚୁଆଲି ପ୍ରୋବ୍ଲେମ୍ ହିଁ ନଥାଏ। ଆମେ ସବୁବେଳେ ଶୁଣିଥାଉ କି ସବୁବେଳେ ବ୍ୟସ୍ତ ରହୁଥିବା ଲୋକମାନେ ତାଙ୍କୁ ଇଜ୍ଜତ ସମ୍ମାନ ଦେଇଥାନ୍ତି, ବିଜି ରହୁଥିବା ଲୋକମାନେ ବଡ଼ ଲୋକ ହୋଇଥାନ୍ତି। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି। ବେଳେବେଳେ କ'ଣ ହୋଇଥାଏ ନା, ଆମେ କିଛି କରିନଥାଉ, ହେଲେ ଆମର କାମ ଠିକ୍ ଚାଲିଥାଏ। କାରଣ କ'ଣ ଜାଣିଛନ୍ତି? କାରଣ ଆମେ ଯେତେବେଳେ ବ୍ୟସ୍ତ ଥାଉ, ଆମର ମସ୍ତିଷ୍କରେ କିଛି ଆଇଡ଼ିଆ ଆସିନଥାଏ। ଯେତେବେଳେ ଆମେ କିଛି କରିନଥାଉ ବା ଚୁପଚାପ ଏକୁଟିଆ ବସିଥାଉ, ସେତେବେଳେ ଆମ ମୁଣ୍ଡରେ ନୂଆ ନୂଆ ଭଲ ଭଲ ଆଇଡ଼ିଆ ସବୁ ଆସିଥାନ୍ତି। ଏ ଦୁନିଆରେ ଯେତେ ସବୁ ଷ୍ଟାର୍ଟଅପ୍ ବା ଇଣ୍ଡଷ୍ଟ୍ରିଜ୍ କମ୍ପାନୀ ଗଢ଼ି ଉଠିଛନ୍ତି, ସେ ସବୁକୁ ବିଜି ଲୋକମାନେ କରିନାହାନ୍ତି। ସେ ସବୁକୁ ଲୋକମାନେ ଆରାମସେ ଚୁପଚାପ ବସି ଭାବିଚିନ୍ତି କରିଛନ୍ତି। ଆପଣ ଜୀବନରେ ଯେତେ ବିଜି ରହୁଥିଲେ ମଧ୍ୟ କିଛି ସମୟ ଏକୁଟିଆ ନିରୋଳାରେ ବସନ୍ତୁ, ତାହେଲେ ଆପଣଙ୍କ ମସ୍ତିଷ୍କରେ ନୂଆ ନୂଆ ଆଇଡ଼ିଆଜ ଆସିବେ। ସେ ବ୍ୟକ୍ତି ଜଣକ ଏଇଥିପାଇଁ ବିଜି ହେଇଗଲା କି ମୁଁ ତାଲା ଖୋଲି ବାହାରକୁ ଆସିଗଲେ ଲୋକମାନେ ମୋର ବାହା ବାହା କରିବେ, ସେଥିପାଇଁ ତାକୁ ଭାବିବାକୁ ସମୟ ମିଳିଲାନି। ଏହିଭଳି ଭାବରେ ଆମେ ଆମ ଜୀବନ ବିତାଉଛେ, ସେଥିପାଇଁ ସମାଧାନ ମିଳୁନାହିଁ। ଆମେ ଟିକେ ନିରୋଳାରେ ଭାବୁନାହୁଁ, ଆମ ବ୍ରେନ୍କୁ ଟିକେ ସମୟ ଦେଉନାହୁଁ। ଆମେ ସବୁବେଳେ ବ୍ୟସ୍ତ ରହିବାକୁ ଚାହୁଁଛେ। ଆମେ ଭାବୁଛେ ଆମେ ବହୁତ କିଛି କରିପକାଇବୁ। ବାସ୍ତବରେ ସତ୍ୟ ହେଉଛି, ଯେଉଁ ଲୋକମାନେ କିଛି କରିନଥାନ୍ତି, ସେମାନେ ବହୁତ କମାଲ କରିଥାନ୍ତି। ଏହି କଥାରେ ଗୋଟେ ବହୁତ ବଢ଼ିଆ ମେସେଜ ଅଛି। ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ବହୁତ ଭଲ।
Thank you so much, guys. ଯଦି ଆପଣ ଭାବୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ କିଛି ହେଲ୍ପ ମିଳିଛି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, କାରଣ ଆପଣଙ୍କର କମେଣ୍ଟ ଆମ ପାଇଁ ମୋଟିଭେସନ୍ ଭଳି କାମ କରିବ। Wish you all the very best and success in your life. Jay Hind, Jay Jagannath.